ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଅର୍ଥାତ୍ ପିଏମ୍ କିଷାନ ଯୋଜନା। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ପାଉଛନ୍ତି ବା ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଥିଲେ, ତ ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, କାହିଁକି ନା ସେମାନେ 15 ନମ୍ବର କିସ୍ତି ପାଇବା ପାଇଁ ଯାଉଛନ୍ତି। ତ କେବେ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ କହିବି। କିନ୍ତୁ ପାଇବା ଆଗରୁ ଏଇସବୁ କାମ କରିଥିବା ନିହାତି ଜରୁରୀ। ପ୍ରଥମତଃ ହେଉଛି eKYC ଆପଣମାନେ କରେଇ ନିଅନ୍ତୁ। ଯେଉଁ ଫାର୍ମରମାନେ ଅଲରେଡ଼ି ରେଜିଷ୍ଟର୍ଡ଼ କରିଛନ୍ତି ପିଏମ୍ କିଷାନରେ ବା ବେନିଫିଟ୍ ସେମାନେ ଆଗରୁ ପାଉଥିଲେ, 15 ନମ୍ବର କିସ୍ତି ଆସିବା ଆଗରୁ ସେମାନେ eKYC କରିନିଅନ୍ତୁ। eKYC କରିବା ପାଇଁ ଆପଣଙ୍କୁ ଆପଣଙ୍କ ଆଧାରର ମୋବାଇଲ ନମ୍ବର ଅପଡ଼େଟ୍ ଥିବା ନିହାତି ଜରୁରୀ। ଦେନ୍ ଆପଣ eKYC, ଆପଣ ଯେଉଁ ଏଇଠି ଫାର୍ମାର କର୍ଣ୍ଣରରେ eKYC option ଅଛି, ସେଠି ଯାଇକି ଆପଣ eKYC କରିପାରିବେ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ eKYC କରିପାରିବେ। ଯଦି ଆପଣଙ୍କ ନିୟରେଷ୍ଟରେ କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ନାହିଁ କିମ୍ବା ଆପଣ ଯିବା ପାଇଁ ଅସମର୍ଥ ଅଛନ୍ତି, ତେବେ ଆପଣ ମୋବାଇଲରେ ପିଏମ୍ କିଷାନର ଯେଉଁ ୱେବସାଇଟ୍ ଅଛି, ସରି, ପିଏମ୍ କିଷାନର ଯେଉଁ ମୋବାଇଲ ଆପ୍ଲିକେସନ୍ ଅଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି, ସେଇଥିରେ ଆପଣ ଡାଉନଲୋଡ଼୍ କରିକି ଫେସ୍ ଅଥେଣ୍ଟିକେସନ୍ ମଧ୍ୟ କରିପାରିବେ, ଯେଉଁଥିରେ ଆପଣ KYC ମଧ୍ୟ କରିପାରିବେ। ଦେନ୍ ଏଇଠି ବହୁତ ଗୁଡ଼ାକ କଲମ ଅଛି, ଯେମିତି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ହେଉ ବା ଯେଉଁମାନଙ୍କର ପଇସା ଆସୁନାହିଁ କହୁଛନ୍ତି, ତ ସେମାନେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ମୁଁ ସବୁବେଳେ ଭିଡ଼ିଓରେ ମଧ୍ୟ କହିଛି, ପିଏମ୍ କିଷାନ ଯୋଜନାକୁ ପାଇବା ପାଇଁ ହେଲେ ତିନିଟା ଦିଗ ପ୍ରତି ସବୁବେଳେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର eKYC ହେଇଥିବା ଦରକାର। ଦ୍ୱିତୀୟଟି ହେଉଛି ଆପଣଙ୍କ ଯେଉଁ ଲ୍ୟାଣ୍ଡ ସିଡେଡ଼ ହେଇଥିବା ଦରକାର, ଅର୍ଥାତ୍ ଜମି ପଟ୍ଟା ସିଡେଡ଼ ହେଇଥିବା ଦରକାର ଆପଣଙ୍କର ଆପ୍ଲିକେସନ୍ ନମ୍ବରରେ। ଦେନ୍ ତୃତୀୟଟି ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT scheme enable ଥିବା ଦରକାର। ଏଇ ତିନିଟି ଜିନିଷ ଯଦି ଆପଣଙ୍କର ଥିବ, ତେବେ ପିଏମ୍ କିଷାନ ଯୋଜନା ଆପଣ ସହଜରେ ପାଇପାରିବେ। ଏବେ ସବୁଠୁ ବଡ଼ କଥା ହେଉଛି, ଆପଣ ପିଏମ୍ କିଷାନ ଯୋଜନାର କେବେ 15 ନମ୍ବର କିସ୍ତି ପାଇବେ, ଏଇଟା ପାଇଁ ଆପଣ ଅପେକ୍ଷା ଅଛନ୍ତି। ତେଣୁ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିହାତି ଭାବରେ କହିବି ଆପଣ କେବେ ପାଇବେ ଏବଂ ଲାଇଭ୍ ପ୍ରୁଫ୍ ସହ କହିବି ଯେଉଁ କେମିତି ମୁଁ ଜାଣିଲି କେବେ ପାଇବେ ବୋଲି। ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ ଟ୍ୱିଟରକୁ ଓପନ୍ କରୁଛି। ଟ୍ୱିଟରକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଅଛି, ଏଇଥିରେ ପୁରା ଷ୍ଟ୍ରେଟଲି ଲେଖି ଦିଆହେଇଛି, "दिवाली के खुशी को द्विगुण करने के लिए 15 नंबर किस्ती आने वाले से पहले सभी किसान अपने eKYC करवाइए।" ଅର୍ଥାତ୍ ଦୀପାବଳିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15 ନମ୍ବର କିସ୍ତି ଆସିବା ପାଇଁ ଯାଉଛି, ତ ତା ଆଗରୁ ସମସ୍ତ ଫାର୍ମାରମାନଙ୍କୁ eKYC କରାଇ ନେବା ପାଇଁ ସରକାର ଟ୍ୱିଟ୍ ମାଧ୍ୟମରେ ଅଲରେଡ଼ି ପିଏମ୍ କିଷାନର ଅଫିସିଆଲ ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ସେଥିରେ କ'ଣ ହେଇଛି ନା ପୋଷ୍ଟ କରାଯାଇଛି। ତ ଇଏ ଦେଖନ୍ତୁ, ପିଏମ୍ କିଷାନର ପୋଷ୍ଟ ଆଉ କ'ଣ କରାଯାଇଛି। ତ ଆମେ ଏଇଥିରୁ ଜାଣିପାରିଛୁ ଯେ ପିଏମ୍ କିଷାନର ଯେଉଁ 15 ନମ୍ବର କିସ୍ତି ଏଇ ଯେଉଁ ଦୀପାବଳିରେ ଆସିବାର ଅଛି। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର କଲେ ଆପଣଙ୍କର ଅନ୍ୟ ଫାର୍ମାର ମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ଇଏ ଥିଲା ଆଜିର ଅପଡ଼େଟ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।